ଏହି ଷ୍ଟିକରଟିକୁ ଲଗେଇ ନେବେ। ଆପଣଙ୍କର ରୋଷେଇ ଘର କବାଟ ପଛପଟେ ହେଉ କିମ୍ବା ବେଡ଼ରୁମ୍ ହେଉ କିମ୍ବା ଡ୍ରଇଂ, ରୋଷେଇ ଘର, ଯେଉଁଠି ଆପଣଙ୍କୁ ସୁବିଧା, ଆପଣ ଏମିତି କରି ଲଗେଇ ନେବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ସାନିଟାଇଜର ପ୍ୟାଡ଼କୁ କ'ଣ କରନ୍ତି? ନିହାତି ପିରିୟଡ଼ ଟାଇମ୍ରେ ପିନ୍ଧୁଥିବେ। କିନ୍ତୁ ଚାଲନ୍ତୁ, ଆଜି ଆମେ ତାକୁ ୟୁଜ୍ କରି ଆମର ଘରକୁ ପୁରା ବାସ୍ନାରେ ମହକେଇ ଦେବା। ଆପଣଙ୍କୁ ବିଶ୍ୱାସ ହେଉନି? ଚାଲନ୍ତୁ ଦେଖିବା ଭିଡ଼ିଓ, ଚାଲନ୍ତୁ। ହଁ, କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ। ସେଥିପାଇଁ ଆମକୁ ପ୍ୟାଡ଼ ଦରକାର। ଏବେ ଆମେ ପ୍ୟାଡ଼କୁ ଦୁଇ ଭାଗରେ ଭାଗ କରିଦେବା, କି ନହେଲେ ଆପଣ ଚାହିଁବେ ଯଦି ତିନି ଭାଗ ବି କରିପାରିବେ। ଏବେ ତ ମୁଁ ତିନି ପିସ୍ କରିନେଇଛି। ଏକୁ ଏବେ ଆମେ ବାହାର କରିଦେବା ୟାର ଏଇ ଉପରଟାକୁ। ତାପରେ ଆମେ କ'ଣ କରିବା ଦେଖନ୍ତୁ। ଏବେ ଆମକୁ ଦରକାର କମ୍ଫର୍ଟ। କମ୍ଫର୍ଟକୁ ଏବେ ଆମେ ଏଇ ପ୍ୟାଡ଼ ଉପରେ ଅଳ୍ପ ଅଳ୍ପ ପକାଇବା। ଏବେ ଆମେ ଏହାକୁ କିଛି ସମୟ ଟିକେ ଛାଡ଼ିବା। ଏବେ ଆମର କିଛି ସମୟ ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଏହାର ପଛରେ ଯେଉଁ ଅଠା ଲାଗିଥାଏ, ସେ ଷ୍ଟିକରଟିକୁ ବାହାର କରିଦେବା। ତାପରେ ଆପଣ ଯେଉଁଠି ଯେଉଁଠି ଚାହିଁବେ ଏହି ଷ୍ଟିକରଟିକୁ ଲଗେଇ ନେବେ। ଆପଣଙ୍କର ରୋଷେଇ ଘର କବାଟ ପଛପଟେ ହେଉ କିମ୍ବା ବେଡ଼ରୁମ୍ ହେଉ କିମ୍ବା ଡ୍ରଇଂ, ରୋଷେଇ ଘର, ଯେଉଁଠି ଆପଣଙ୍କୁ ସୁବିଧା, ଆପଣ ଏମିତି କରି ଲଗେଇ ନେବେ। ଦେଖିବେ, ଆପଣଙ୍କର ଘର ପୁରାପୁରି ମହକି ଉଠିବ ଆଉ ଆପଣମାନଙ୍କ ରୁମ୍ ଫ୍ରେଶନର୍ ଦରକାର ହିଁ ପଡ଼ିବନି। ଆଉ ତା ସହିତ ଆପଣମାନେ କେଉଁଠି ଲଗେଇ ପାରିବେ, ଆସନ୍ତୁ ଆଉ ଜାଣିବେ। ଆପଣ ଚାହିଁଲେ ଏହାକୁ ଆପଣଙ୍କର ଗଡ଼ରେଜରେ ବି ଲଗେଇ ପାରିବେ। ଦେଖିଥିବେ, ବହୁତ ଟାଇମ୍ରେ କ'ଣ ହୁଏ ନା, ଲୁଗାପଟାରୁ ଟିକେ ଦୁର୍ଗନ୍ଧ ଆସିଥାଏ ବର୍ଷା ଟାଇମ୍ରେ, କି ବହୁତ ଦିନ ଯଦି ଲୁଗା ଆମର ଗଡ଼ରେଜରେ ରହିଯାଏ, ତାହେଲେ ଆପଣମାନେ ଏମିତି ଲଗେଇ ନେବେ ଏଇ ଷ୍ଟିକରଟିକୁ। ଦେଖିବେ, ଆପଣଙ୍କର ଗଡ଼ରେଜରେ ଆଉ କିଛି ରଖିବା ପାଇଁ ପଡ଼ିବନି ଆପଣଙ୍କର ଶାଢ଼ୀକୁ ମହକେଇବା ପାଇଁ। ଇଏ ଆପଣଙ୍କର କାଫି ହେଇଯିବ। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ରାତି ଟାଇମ୍ରେ ଆମର ଯେଉଁଠିକି ଅସରପା ହଉ, ଝିଟିପିଟି ଏମିତି କିଛି ଘର ଭିତରେ ବୁଲିଥାନ୍ତି ଯେ ଆମର ରୋଷେଇ ଘର ହଉ କି ବେଡ଼ରୁମ୍ ସ୍ମେଲ୍ ହେଇଥାଏ, କି ଆପଣଙ୍କର ଛୁଚୁନ୍ଦ୍ରା ଯଦି ଘର ଭିତରକୁ ଆସିଥାନ୍ତି, ସେଇ ଟାଇମ୍ରେ ଆପଣମାନେ ଯେମିତି ଜାଗାରେ ଲଗେଇବେ ଯେ ଆପଣଙ୍କର ସେ ପ୍ୟାଡ଼ଟି ଯେମିତି ଦେଖାଯିବନି, ସେମିତି ଆପଣମାନେ ଲଗେଇ ନେବେ। ଦେଖିବେ, ଆପଣଙ୍କର ଘର ପୁରା ବାସ୍ନା ସହିତ ଆଉ ଲୋକମାନେ ବି ଜାଣିପାରିବେନି କେଉଁଠି ଆପଣଙ୍କର ଷ୍ଟିକରଟିକୁ ଲଗେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ଏଇ ଟ୍ରିକ୍ଟି ବି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।